Welcome to Dhumdham Math channel. ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ପରିମିତିର ଚାପ୍ଟରର ଏକ୍ସରସାଇଜ ଦେଖିବା। ଆମେ ସମସ୍ତେ ଜାଣିଛେ, ଅନୁଶୀଳନୀ 5A ଯେଉଁ ଥିଲା ଆମର ପିଲାମାନେ, ତାର 1 ନମ୍ବରର ଏକ୍ସ ପର୍ଯ୍ୟନ୍ତ କରିସାରିଥିଲେ। ଆଜି ଦେଖିବା ଏକ୍ସ ଆଇର କୋଶ୍ଚିନ୍ ପିଲାମାନେ କ'ଣ ଅଛି। ଲକ୍ଷ୍ୟ କର ସମସ୍ତେ ସ୍କ୍ରିନ୍କୁ। ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେମି ହେଲେ ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଠିକ୍ ଅଛି, କ'ଣ ଦେଇଛି ପିଲାମାନେ, ସମସ୍ତେ ଲକ୍ଷ୍ୟ କର ଟିକେ। କହିଛି ଗୋଟିଏ ସମକୋଣୀ ତ୍ରିଭୁଜ, କେବଳ ସମକୋଣୀ ପିଲାମାନେ ନୁହେଁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆମକୁ 1 ନମ୍ବରର ଏକ୍ସ ଆଇଟା ଆଜି ଆମେ କରିବା। ସମସ୍ତେ ଟିକେ ଲକ୍ଷ୍ୟ କର। ଦେଇଛି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେମି ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ତାହେଲେ ଆମେ କ'ଣ କରିବା ଦେଖ ପିଲାମାନେ, କ'ଣ କରିବା ନା ଗୋଟେ ସମକୋଣୀ ତ୍ରିଭୁଜ ଆଗେ ଟିକେ ଆମର କାମ ହେଲା, ଆମେ ସବୁବେଳେ ଡାଇଗ୍ରାମଟା କରିଦେବା, କ'ଣ ଦେଇଛି ଆମକୁ ତା ଅନୁସାରେ ଆମେ କରିବାକୁ ଚେଷ୍ଟା କରିବା। ଠିକ୍ ଅଛି ପିଲାମାନେ, ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ, ଯାହା ନାଁଟାକୁ ମନେକର ଆମେ ABC ନେଇଗଲେ। ପିଲାମାନେ ଦେଖ, ଲକ୍ଷ୍ୟ କର। ଆଚ୍ଛା, ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ ଦୈର୍ଘ୍ୟ ଦେଇଛି, ତାହେଲେ ଏଇଟା ଯଦି 4 ସେମି, ଏଇଟା 4 ସେମି ଦେଇଦେଇଛି। ଏବଂ କ'ଣ କହିଛି ନା ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର, ଏଇ ଯାହା ସମକୋଣ, ତାହେଲେ ଏଇ ଯେଉଁ ଲମ୍ବଟା ପିଲାମାନେ ହେବ, ମାନେ ଏଇ ବିଡ଼ିଟାର ଦୈର୍ଘ୍ୟ କେତେ ଆମେ ବାହାର କରିବା। ଠିକ୍ ଅଛି, ଆମର କାମ ହେଲା ବିଡ଼ିର ଦୈର୍ଘ୍ୟ କେତେ ଆମେ ବାହାର କରିବା। ତ ପିଲାମାନେ, ଏଠି ବିଡ଼ିର ଦୈର୍ଘ୍ୟ କେମିତି ପାଇବା ନା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ବା ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ହାଫ୍, ଏଇଟା ଭୂମି, ଏଇଟା ବିଡି ଉଚ୍ଚତା ହେବ, କର୍ଣ୍ଣପ୍ରତି ଯେହେତୁ ଏଇଟା ଆ ପାଇଁ ଭୂମି ହେଇଯିବ, ସେଇଟା ପକେଇଲେ ବାହାରିଯିବ। କିନ୍ତୁ ଆମକୁ ପ୍ରଥମେ ଏଇଟା ଦୁଇଟା ଯାକ ବର୍ତ୍ତମାନ ଅନନୋନ୍ ଅଛି, ମାନେ AC unknown ଅଛି, BD unknown ଅଛି। ତେଣୁ ଏସିଟାକୁ ଆମେ ବାହାର କରିପାରିବା। କେମିତି ବାହାର କରିବା ଲକ୍ଷ୍ୟ କର। ଆମେ ସମସ୍ତେ ଜାଣିଛେ ଯେ ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଆମେ ଲେଖିପାରିବା କ'ଣ ପିଲାମାନେ ନା କର୍ଣ୍ଣର ଦୈର୍ଘ୍ୟ √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ଏଇଟା ବି ଫର୍ମୁଲା ପିଲାମାନେ ଅଛି, ଆମେ ଜାଣିଛେ ସମାନ ବାହୁର ଦୈର୍ଘ୍ୟ। ଆଚ୍ଛା, କ'ଣ କରିବା ଦେଖ ପିଲାମାନେ, ଇଏ ଯେଉଁ √2 ଅଛି, ସମାନ ବାହୁଟା କେତେ? 4। ତା ମାନେ ହେଇଗଲା 4 √2 ସେମି। ଓକେ, ଇଏ ହେଇଗଲା କ'ଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ପାଇଗଲେ 4 √2। ତାମାନେ ଏଇ ଯେଉଁ କର୍ଣ୍ଣ ଅଛି AC, 4 √2 ହେଇଗଲା। ଆଚ୍ଛା ପିଲାମାନେ, ସମସ୍ତେ ମନେ ରଖ, ଏଇଟା ସମକୋଣୀ ତ୍ରିଭୁଜର ଯଦି ଆମେ କ୍ଷେତ୍ରଫଳ ବାହାର କରିବା, ତାହେଲେ କେମିତି ବାହାରିବା ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ଆମେ ଲେଖିପାରିବା ଏ ତ୍ରିଭୁଜ ABCର କ୍ଷେତ୍ରଫଳ is equal to କେତେ ନା ହାଫ୍ ଇଣ୍ଟୁ 4 ଇଣ୍ଟୁ 4। ପିଲାମାନେ ଦେଖ, ଲକ୍ଷ୍ୟ କର, 2 2 ଯା 4, 4 2 ଯା 8 ବର୍ଗ ସେମି। ଏଇ ଯେଉଁ ତ୍ରିଭୁଜ ABCର ଆମେ କ୍ଷେତ୍ରଫଳ ପାଇଗଲେ 8 ବର୍ଗ ସେମି। କିନ୍ତୁ ପୁନଶ୍ଚ ଯଦି ଆମେ କ୍ଷେତ୍ରଫଳ ବାହାର କରିବା, କେମିତି ବାହାର କରିବା ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ପୁନଶ୍ଚ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ପିଲାମାନେ ନା ହାଫ୍ ଇଣ୍ଟୁ ଭୂମି। ଭୂମି ଏଠି କେତେ ପିଲାମାନେ? 4 √2 ହେବ। କାହିଁକି? ମନେ ରଖ, ଯାହା ପ୍ରତି ଉଚ୍ଚତାଟା ଟଣା ହେଇଥିବ ସେଇଟା ହେଉଛି ଭୂମି। ତେଣୁ 4 √2 ଇଣ୍ଟୁ କେତେ ନା ଭୂମି ଉଚ୍ଚତାଟା ଜାଣିନେ, ଯେଉଁଟା ଲମ୍ବ ପଚାରିଛି ଆମ କୋଶ୍ଚିନ୍ରେ। ତାହେଲେ ଇଏ 2 2 ଯା 4 କଟିଯିବ। ତାମାନେ ଆମ ପାଖରେ 2 √2 BD ବା ଇଏ ରହିଗଲା ବର୍ଗ ସେମି। ଆମେ ଜାଣିନେ, ବିଡ଼ିଟା ଜାଣିନେ ପିଲାମାନେ। ତାହେଲେ ଏଠୁ କ'ଣ ପାଇଲେ ନା ଆଗରୁ ପାଇଥିଲେ କ୍ଷେତ୍ରଫଳ ଥିଲା 8 ବର୍ଗ ସେମି, ଏବେ ପାଇଲେ ଟୁ କେତେ? 2 √2 ପିଲାମାନେ ଏଇଟା ଠିକ୍ ଅଛି, √2 BD ବର୍ଗ ସେମି। ତାମାନେ ଆମେ ଲେଖିପାରିବା ଯେ ପ୍ରଶ୍ନ ଅନୁସାରେ ଯୋଡ଼ାକ ସମାନ, ଯୋଡ଼ାକ କ୍ଷେତ୍ରଫଳ ସମାନ, 8 ବର୍ଗ ସେମି is equal to କେତେ ନା 2 √2 ଇଣ୍ଟୁ BD। ଠିକ୍ ଅଛି, ତାହେଲେ ବିଡ଼ିଟା କେତେ ହେବ? ଏପଟେ ଯାଇକି 2 √2ଟା କଟି ଡିଭାଇଡ଼ ହେଇଯିବ 2 √2। ତାହେଲେ 2 4 ଯା 8, ଉପରେ 4 ବାଇ √2 ବଳିଲା, ତଳେ ଗୋଟେ √2 ଗୁଣି ଦିଅ, ଉପରେ ଗୋଟେ √2 ଗୁଣି ଦିଅ। ଠିକ୍ ଅଛି ପିଲାମାନେ, ଗୁଣି ଦେଲା ପରେ ଦେଖ, ଇଏ ହେଇଯିବ 4 √2 ବାଇ 2। ତାହେଲେ 2 2 ଯା କେତେ ହେବ? 4 ହେଇଯିବ। ତାମାନେ ବିଡ଼ିଟା ଆମେ କେତେ ପାଇଲେ ପିଲାମାନେ? 2 √2 ସେମି।
ଯେଉଁଟାକି ଆମକୁ ପଚାରିଥିଲା ଯେ ବିଡିର ଦୈର୍ଘ୍ୟ କେତେ ବୋଲି ଆମେ ପାଇଗଲେ। ବୁଝିପାରିଲ ତ? ଇଏ ଥିଲା 1 ନମ୍ବରର ଏକ୍ସ ଆଇର ଆନ୍ସର ହେଇଗଲା ପିଲାମାନେ। ତାପରେ ଦେଖିବା ପିଲାମାନେ, କ'ଣ ଦେଖିବା ନା 2 ନମ୍ବରକୁ ଯିବା ପିଲାମାନେ। 2 ନମ୍ବରକୁ ସମସ୍ତେ ବୁକ୍କୁ ଲକ୍ଷ୍ୟ କରିବା ଯେ ବୁକ୍ରେ 2 ନମ୍ବରଟାରେ କ'ଣ ଅଛି। ଦେଖ, ଲକ୍ଷ୍ୟ କର ସମସ୍ତେ ଭଲରେ। 2 ନମ୍ବର ପିଲାମାନେ ଅଛି ଯେ ABCD ଆୟତ କ୍ଷେତ୍ରରେ BC minus AB 20 metre ଓ AB ଅନୁପାତ BC 4:5, ତାହେଲେ ABCD ଆୟତ କ୍ଷେତ୍ରର ପରିସୀମା କେତେ? ତାହେଲେ ପିଲାମାନେ, ମୁଁ ସବୁବେଳେ କହୁଛି, ଆଗେ କ'ଣ କରିବ? ଡାଇଗ୍ରାମଟାକୁ ଆମେ କରିଦେବା। କ'ଣ ଦେଇଛି କୋଶ୍ଚିନ୍ ଦେଖ, କହିଛି ଯେ ABCD, ABCD। ଆଚ୍ଛା ପିଲାମାନେ, କିଛି ପିଲା ନେମିଂରେ ଦବାଟା ଭୁଲ କରିଥାନ୍ତି। ଟିକେ ନେମିଂ କି ବୁଝିପାର ପିଲାମାନେ। ABCD ମୁଁ ଯଦି ଦେଲି, ମନେ ରଖ, କେଉଁ ପିଲା କହିବ, ସାର୍ ମୁଁ ଗୋଟେ କାମ କରୁଛି, ମୁଁ କ'ଣ କରିବି ସାର୍, ମୁଁ ଏଇଭଳିଆ ଦେବାକୁ ଚାହିଁବି, ଏପୁଡ଼ୁଆ ଦେବି ABCD, ଚଳିବ ପିଲାମାନେ। ମନେ ରଖ, ଯେଉଁଠୁ ନାଁ ଷ୍ଟାର୍ଟ କରିବ ସେଠି କ୍ଲକ୍ ୱାଇଜ୍ ଯିବ ୟା ଆଣ୍ଟି କ୍ଲକ୍ ୱାଇଜ୍ ଯିବ। ତେଣୁ ନେମିଂ ଗୋଟେ ପଟୁ ଯିବ ABCD, otherwise ଏପଟୁ ଯିବ ABCD। ଜଣେ କହିବ, ସାର୍ ମୁଁ ଏଇଠି ହେଲା ଲେଖିଦେବି, ABCD ଲେଖିପାରିବ। ଯେଉଁଠୁ ଷ୍ଟାର୍ଟ କରିବ ସେଇଠୁ କ୍ଲକ୍ରେ ଯାଅ, ଆଣ୍ଟି କ୍ଲକ୍ରେ ଯିବା, ସିରିଏଲି ଯିବ। ଆଉ ଏମିତି କଲେ ଭୁଲ ପିଲାମାନେ। ଯଦି ଏ ଏଠି ଲେଖିଛି, ଜଣେ କହିବ ସାର୍ ମୁଁ ଏଇଠି ବିଟା ଲେଖିଦେବି, ହେବନି ପିଲାମାନେ। ବିର ପୋଜିସନ୍ ଏପଟେ କ୍ଲକ୍ ୱାଇଜ୍ କର, ନହେଲେ ଏପଟେ ଆଣ୍ଟି କ୍ଲକ୍ ଏପଟୁ ଯାଅ। ଠିକ୍ ଅଛି? ଓକେ, କୋଶ୍ଚିନ୍କୁ ଆସ ପିଲାମାନେ। ତାହେଲେ ଆମର ଦେଇଛି ଏଇଟା ଗୋଟେ ABCD ଗୋଟେ କ'ଣ ନା ଗୋଟେ ଆୟତ ଚିତ୍ର ଏବଂ ଯାହାର କୋଶ୍ଚିନ୍ରେ କହିଛି ପିଲାମାନେ, BC minus AB is equal to 20 ଦେଇଦେଇଛି ଏବଂ AB ଅନୁପାତ ଦେଇଦେଇଛି କେତେ? AB ଅନୁପାତ BC is equal to 4:5। ତାହେଲେ ଆମେ ଲେଖିଦେବା, ମନେକର AB ଓ BC ଯଥାକ୍ରମେ କେତେ ପିଲେ ନା 4x ଓ 5x ଆମେ ନେଇଗଲେ। ଯେହେତୁ ଏଇଟା ଆମକୁ ଦେଇନାହିଁ ପିଲାମାନେ, ତେଣୁ 4x metre ଏବଂ 5x metre ସମସ୍ତେ ଲେଖିଦେବ। କେଉଁଟା ନା AB ଆଉ BC। ଯେହେତୁ ସେ ଅନୁପାତରେ ଦେଇଛି ପିଲାମାନେ, ଅନୁପାତ ମାନେ ମନେ ରଖ, 4:5ର ମାନେ ହେଲା ଇଏ 4 ଭାଗେ, ଇଏ ହେଲା 5 ଭାଗେ। ଆଉ ଭାବିବନି 4 ମିଟର 5 ମିଟର, ଠିକ୍ ଅଛି? ଏଇଟା 4 ଭାଗ କେତେ ହେବ ଦେଖିବା। ଆଚ୍ଛା ପିଲାମାନେ ଦେଖ, ଏଇଠି ଗୋଟେ ଆମକୁ ଦେଇଥିଲା ଯେ BC minus AB 20। ତାହେଲେ ବିସିଟା ମୋର ହେଲା କେତେ? 5x, କିନ୍ତୁ ଏବିଟା 4x। ମୁଁ ତାହେଲେ ଲେଖିପାରିବି ଯେ ପ୍ରଶ୍ନ ଅନୁସାରେ କ'ଣ? ପ୍ରଶ୍ନ ଅନୁସାରେ ନା 5x minus 4x is equal to 20, then x is equal to କେତେ ହେବ ନା 20 ହେଇଗଲା। ଦେଖ, ଲକ୍ଷ୍ୟ କର, 5x minus 4x 20 ହେଲେ 5xରୁ 4x ଗଲେ ପିଲାମାନେ x is equal to 20। ତା ମାନେ ମୁଁ ଏବେ ପାଇଗଲି ଏ ବିଟା ଆମେ ନେଇଥିଲେ କେତେ ନା ସାର୍ ନେଇଥିଲେ 4x। ତାମାନେ 4 into 20 is equal to 80 meter. Then AB ପାଇଗଲେ ପିଲାମାନେ, ତାପରେ ବିସିଟା ପାଇପାରିବା ଆରାମସେ। କେତେ ହେବ ନା ସାର୍ 5x। ଲକ୍ଷ୍ୟ କର ପିଲାମାନେ, ବିସିଟା କେତେ ହେବ? 5x। ତାମାନେ 5x ହେଇଗଲା ମାନେ 5 ଇଣ୍ଟୁ 20 କେତେ ହେଇଗଲା ପିଲାମାନେ ନା 100 ମିଟର। ତାମାନେ ଏ ବି ଆଉ ବିସି ପାଇଗଲେ। ଆମକୁ କୋଶ୍ଚିନ୍ରେ ପଚାରିଥିଲା ପିଲାମାନେ, ABCD ଆୟତ କ୍ଷେତ୍ରର ପରିସୀମା କେତେ? ତାହେଲେ ଆମେ ଲେଖିବା, ଅତଏବ ABCD ଆୟତ କ୍ଷେତ୍ରର ପରିସୀମା is equal to କେତେ ପିଲାମାନେ ନା 2 ଗୁଣନ, ପରିସୀମା ଜାଣିଛେ କ'ଣ? ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସମସ୍ତେ ଏଇଟା ଜାଣିଛେ ଆମେ। ତାହେଲେ ଏଇଠି ପକେଇଦେବା 2। ଦୈର୍ଘ୍ୟଟା ଆମର କେତେ ପାଇଲେ ନା ଦୈର୍ଘ୍ୟଟା ସାର୍ ଏଇଟା ହେଉଛି ବିସିଟା ହେଲା 100, ଆଉ ଗୋଟେ ହେଲା 80। ତାମାନେ ଆମର ହେଇଗଲା 2 ଇଣ୍ଟୁ 100କୁ 80 ମିଶିଲେ 180, 180କୁ 2ରେ ଗୁଣିଲେ 18 ଦୁଗୁଣେ 36, 360। କେବଳ କ'ଣରେ ପିଲେ ନା ମିଟର। ଯେହେତୁ ପରିସୀମା ବାହାର କରୁଛେ, ସେଥିପାଇଁ ଆନ୍ସର ହେଇଗଲା ପିଲାମାନେ କେତେ ନା 360 ମିଟର। ତ ଏଇଟା ହେଉଛି ତୁମର ରାଇଟ୍ ଆନ୍ସର। କାହାର ନା 2 ନମ୍ବରର ବିଟ୍ 1ର ଆନ୍ସର। ଓକେ, ତାପରେ ପିଲାମାନେ ବିଟ୍ 2କୁ ଚାଲିବା ଆମେ। 2 ନମ୍ବରର ବିଟ୍ 2 କରିବା। ଲକ୍ଷ୍ୟ କର ସମସ୍ତେ ସ୍କ୍ରିନ୍କୁ। କ'ଣ ଦେଇଛି ନା ABCD ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି ବୃଦ୍ଧି କଲେ କ୍ଷେତ୍ରଫଳର ଖେଳରେ 60 ବର୍ଗ ସେମି ବୃଦ୍ଧି ହୁଏ। ତାହେଲେ ବାହୁର ଦୈର୍ଘ୍ୟ ଆମେ ବାହାର କରିବା ପିଲାମାନେ। ଆଚ୍ଛା, ଲକ୍ଷ୍ୟ କର ପିଲାମାନେ, କ'ଣ ଦେଇଛି ଆମକୁ ନା ଗୋଟିଏ ବର୍ଗକ୍ଷେତ୍ର ଦେଇଛି ଏବଂ ଏଇଟା ହେଉଛି 2 ନମ୍ବର ପିଲାମାନେ କ'ଣ ବି 2ର ଆନ୍ସର କହିବା ଆମେ। ଓକେ, 2 ନମ୍ବରର ବି 2 କରିବା। ଲକ୍ଷ୍ୟ କର ପିଲାମାନେ, ସେ କହିଛି ଗୋଟେ। ଆଚ୍ଛା ଦେଖ ପିଲାମାନେ, ଏଇଟା ଗୋଟେ ବର୍ଗକ୍ଷେତ୍ର, ଆଚ୍ଛା, ଏଇଟା ଗୋଟେ ବର୍ଗକ୍ଷେତ୍ର। ଦେଖ ପିଲେ, ଯେତେବେଳେ ଏଇ ବର୍ଗକ୍ଷେତ୍ରର ବାହୁ ମୁଁ ଏ ନେବି, ୟାକୁ ବଢ଼େଇ ଦେବି ଏ ପ୍ଲସ୍ 4, ତାହେଲେ କ'ଣ କହୁଛି ସିଏ ନା ଏଇଟାର କ୍ଷେତ୍ରଫଳ ହେବା କଥା କେତେ? ଏ ସ୍କୋୟାର। ଏଇଟା ହେବା କଥା କେତେ? ଏ ପ୍ଲସ୍ 4ର ହୋଲ୍ ସ୍କୋୟାର। ଆମେ ଜାଣିଛେ ପିଲା, ଏଇଟା ଆକ୍ଚୁଆଲି ପିଲାମାନେ ଆୟତକ୍ଷେତ୍ର ଟାଇପ୍ର ହେଇଯାଇଛି। ଆକୁ ଟିକେ ବର୍ଗକ୍ଷେତ୍ର ଏକ୍ଜାକ୍ଟଲି କରିଦେବା। ଦେଖ, ଏଇଟା ନେଇଗଲେ ଗୋଟେ ବର୍ଗକ୍ଷେତ୍ର, ଏଇଟା ହେଲା ଏ ବାହୁ, ଆଉ ଟିକିଏ ବଡ଼ କରିଦେବା, ଠିକ୍ ଅଛି, ଯେମିତି ବର୍ଗକ୍ଷେତ୍ର ଭଳିଆ ଦେଖାଯିବ। ବୁଝିପାରିଲ ପିଲାମାନେ? ଏଇଟା ହେଲା ଏ ପ୍ଲସ୍ 4 ବାହୁ। ଆର ଯଦି ବଢ଼େଇବା, ତାହେଲେ ଆର କ୍ଷେତ୍ରଫଳ କେତେ ହେବ ନା ବାହୁ ଗୁଣନ ବାହୁ, ମାନେ ଏ ପ୍ଲସ୍ 4 ହୋଲ୍ ସ୍କୋୟାର। ଏଇଟା ହେଇଯିବ ଏର ସ୍କୋୟାର। ତାମାନେ ନିହାତି ଭାବରେ ଏଇଟା ବଢ଼ିଯିବ। କେତେ ବଢ଼ୁଛି? କୋଶ୍ଚିନ୍ରେ କହିଛି ଯେ ଆର କ୍ଷେତ୍ରଫଳ କେତେ ବଢ଼ିଯାଉଛି ନା ବଢ଼ିଯାଉଛି ସାର୍, 60 ବର୍ଗ ସେମି ବଢ଼ିଯାଉଛି। ଠିକ୍ ଅଛି, ମନେ ରଖ ପିଲାମାନେ। ତାହେଲେ ଆମେ ଲେଖିଲା ବେଳେ ଲେଖିବା କ'ଣ ଯେ ମନେକର ବାହୁର ଦୈର୍ଘ୍ୟ କେତେ? ପ୍ରଥମେ ବାହୁର ଦୈର୍ଘ୍ୟ ଏ ଆମର ଯେହେତୁ 60 ବର୍ଗ ସେମି ଦେଇଛି, ତାହେଲେ ଏ ସେମି, ଓକେ। ଏବଂ ପରବର୍ତ୍ତୀ ସମୟରେ ପିଲାର କ'ଣ ହେଲା ନା ପରବର୍ତ୍ତୀ ସମୟରେ ବାହୁର ଦୈର୍ଘ୍ୟ କେତେ ହେଇଗଲା ପିଲାମାନେ ନା ଏ ପ୍ଲସ୍ 4 ସେମି। ଠିକ୍ ଅଛି। ଦେଖ, ପ୍ରଥମେ ଏ ସେମି, ସେକେଣ୍ଡ ହେଇଗଲା ଏ ପ୍ଲସ୍ 4 ସେମି, ଓକେ। ଆଚ୍ଛା ପିଲାମାନେ, ସିଏ କ'ଣ କହୁଛି ନା ଯଦି ହେଇଗଲା ତାହେଲେ କ୍ଷେତ୍ରଫଳ କ'ଣ ହେବ ଜାଣିଛେ ଆମେ। ତାହେଲେ ବର୍ତ୍ତମାନ ପାଇଁ ଦେଖ, ଯେତେବେଳେ ବାହୁଟା ଥିବ କେତେବେଳେ ଏ ଥିବ, ତାହେଲେ ଆମେ ଲେଖିଦେବା ଉଭୟର କ୍ଷେତ୍ରଫଳ ଯଥାକ୍ରମେ ଗୋଟେ କେତେ ହେଲା ପିଲାମାନେ? ଏ ସ୍କୋୟାର ବର୍ଗ, କାରଣ ବାହୁ ଗୁଣନ ବାହୁ। ବାହୁ ଯଦି ଏ ନେଇଛେ, ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ ହେବ? ଏ ସ୍କୋୟାର, ଏ ସ୍କୋୟାର ବର୍ଗ ସେମି। ଓ ଅନ୍ୟଟି ପିଲାମାନେ କେତେ ହେବ ନା ଏ ପ୍ଲସ୍ 4ର ହୋଲ୍ ସ୍କୋୟାରର ବର୍ଗ ସେମି, କାରଣ ଇଏ ବି ଠିକ୍ ଅଛି। ପିଲାମାନେ ଦେଖ ପିଲାମାନେ, ଏଇଟା ସେମି, ଓଡ଼ିଆରେ ଲେଖିବ ସେମି, ଇଂଲିଶରେ ଲେଖିଲେ ଚଳିବ, ଓଡ଼ିଆରେ ଲେଖିଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯୋଡ଼ାକ ସେମ୍ ଲେଖିବ। ଠିକ୍ ଅଛି। ସିଏ କ'ଣ କହୁଛି ପିଲାମାନେ? କହୁଛି ଯେ ଯେତେବେଳେ ବଢ଼େଇ ଦେଉଛେ, ପ୍ରଶ୍ନ ଅନୁସାରେ ଲେଖିବା ଏବେ। ପ୍ରଶ୍ନ ଅନୁସାରେ କ'ଣ ହେଉଛି ପିଲାମାନେ ଲକ୍ଷ୍ୟ କର ନା ଯେତେବେଳେ ଆମେ 4 ସେଣ୍ଟିମିଟର ବଢ଼େଇ ଦେଲେ କ୍ଷେତ୍ରଫଳ ଯାହା ହେବା କଥା ସେୟା ହେଉନି। କ'ଣ ହେଉଛି ନା ଯାହା ଥିଲା ସେଠୁ 60 ବଢ଼ିଯାଉଛି, 60 ବର୍ଗ ସେମି ବଢ଼ିଯାଉଛି। ବୁଝିପାରିଲ ପିଲାମାନେ? ଆରେ ଏରେ ଯଦି ବାହୁ ଥିଲା 4 ବଢ଼େଇଲେ ଏ ପ୍ଲସ୍ 4 ହୋଲ୍ ସ୍କୋୟାର ହେବା କଥା, କିନ୍ତୁ ଯେଉଁ ଆଗରୁ ଥିଲା ଯେଉଁଟା ସେଇଟାରୁ କ'ଣ ହେଉଛି? 60 ସେମି ବଢ଼ିଯାଉଛି। ତାମାନେ 60 ବର୍ଗ ସେମି ବଢ଼ିଗଲା ଆମର। ଠିକ୍ ଅଛି। ତ ପିଲାମାନେ ଲକ୍ଷ୍ୟ କର, ତାହେଲେ ମୁଁ କ'ଣ କରିବି? ୟାକୁ ଖୋଲିଦେବା। ଏ ସ୍କୋୟାର ପ୍ଲସ୍ 4 ସ୍କୋୟାର କେତେ ପିଲାମାନେ? 16। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ୁଛି ଏଠି, 2 ଏ ବି, 2 ଚଉକ 8 ଏ, ଓକେ। ଆଚ୍ଛା, ଏଇଟା ସେମିତି ଏକ୍ଜାକ୍ଟଲି ଏ ସ୍କୋୟାର ପ୍ଲସ୍ 60। ଏପଟକୁ ଆଣିକି ଏ ସ୍କୋୟାର କାଟିଲେ ଚଳିବ, ଅଦରୱାଇଜ ସିଧା ସିଧା ଏମିତି କାଟିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ସେମ୍ ସାଇନ୍ ଦୁଇ ପଟେ ଥିଲେ କଟିଯିବ। ଇଏ ହେବ 8 a is equal to 60, ଏପଟକୁ ପଳେଇବ 16। ପିଲାମାନେ, କେତେ ହେବ ଇଏ? 33 କେତେ ହେବ? 46, ଓକେ, 44 ହେଇଗଲା। 6 4 10, 4 1 5, 6 ହେଇଯିବ। ତାମାନେ 44 ଆମର ସେମି ହେଇଗଲା କ'ଣ? ଏର ଦୈର୍ଘ୍ୟ 8 ହେଇଗଲା। କିନ୍ତୁ ଆମକୁ କ'ଣ ବାହାର କରିବାର ଅଛି ପିଲାମାନେ? ଏ ବାହାର କରିବାର ଅଛି। ତାମାନେ 44 ବାଇ 8, 8 ହେଇଗଲେ 8 ପଞ୍ଚା 40, ବଳିବ 40, 40, 8 ପଞ୍ଚା 40। ବୁଝିପାରୁଛ ନା ନାହିଁ? ତାହେଲେ 5.5, ମାନେ 8କୁ 5.5ରେ ମଲ୍ଟିପ୍ଲାଏ କଲେ 44 ହେବ। ତେଣୁ 5.5 ହେଉଛି କ'ଣ ଆମର ହେଉଛି କ'ଣ ଆନ୍ସର୍, ଯେଉଁଟାକି ଏ ବାହୁର ଦୈର୍ଘ୍ୟ ଏ। ଆମକୁ କୋଶ୍ଚିନ୍ ପଚାରିଥିଲା ସେତିକି ଯେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ। ବୁଝିପାରିଲ ପିଲାମାନେ? ଓନ୍ଲି ବର୍ଗକ୍ଷେତ୍ର ତାହେଲେ ଲେଖିଦେବା, ଅତଏବ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ is equal to କେତେ ନା ସାର୍ 5.5 ସେମି, ଓକେ। ତ ଇଏ ଥିଲା 2 ନମ୍ବରର ବିଟ୍ 2ର ଆନ୍ସର୍, ଓକେ। 2 ନମ୍ବରର ବିଟ୍ 2 ଥିଲା ପିଲାମାନେ। ତାପରେ ଦେଖିବା ବିଟ୍ 3ଟାକୁ କରିଦେବା। 2 ନମ୍ବର ବିଟ୍ 3 ଲକ୍ଷ୍ୟ କର ସମସ୍ତେ, ସ୍କ୍ରିନ୍କୁ ଲକ୍ଷ୍ୟ କର। ଆଚ୍ଛା, କ'ଣ ଦେଇଛି କୋଶ୍ଚିନ୍ ଆଗେ ପଢ଼ି ନେବା। କୋଶ୍ଚିନ୍ ପିଲାମାନେ ଦେଇଛି 2 ନମ୍ବର 3ଟାକୁ ଲକ୍ଷ୍ୟ କର ସମସ୍ତେ। କ'ଣ ଦେଇଛି କୋଶ୍ଚିନ୍ ନା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ପିଲେ 18 ସେମି ଦେଇଛି। ଭୂମି ଓ ଏକ ସମାନ ବାହୁର ଦୈର୍ଘ୍ୟର ଅନୁପାତ 8:5 ଦେଇଛି। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କର। ସମସ୍ତେ ଲକ୍ଷ୍ୟ କର, କହିଛି କ'ଣ ପିଲାମାନେ? କହିଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ନେବା ଏ ବି ସି। କ'ଣ ନେବା? ଏ ବି ସି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ନେଲେ ଏବଂ ସେ କହିଛି ପିଲାମାନେ, ତ୍ରିଭୁଜର ପରିସୀମା ହେଲା କ'ଣ? 18 ସେମି ଏବଂ ଭୂମି, ଏଇଟା ହେଲା ଭୂମି, ଏବଂ ଆଉ ଯେଉଁ ସମାନ ବାହୁର ଦୈର୍ଘ୍ୟ ରହିଲା, ଅନୁପାତ ଦେଇଛି 8 ଅନୁପାତ 8 ଅନୁପାତ କେତେ ନା 5। ତାମାନେ ଭୂମିଟା ପିଲାମାନେ 8 ଦେଇଛି, ଆଉ ଏଇ ଯୋଡ଼ାକ ସମାନ ଦେଇଛି 5 ଭାଗ ନାକେ, ଏଇଟା ହେଲା 8 ଭାଗ। ଆମେ ଲେଖିଦେବା, ମନେକର ABC ସମଦ୍ୱିବାହୁ ତ୍ରିଭୁଜର, ABC ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ଯଥାକ୍ରମେ କ'ଣ ଦେଇଛି ପିଲାମାନେ? ଗୋଟେ ଦେଇଥିଲା କେତେ? 5 ନାକେ। ପ୍ରଥମଟା ଭୂମିଟା 8 ଏବଂ ସମାନ ବାହୁର ଦୈର୍ଘ୍ୟ 5 ଦେଇଥିଲା, ଅନୁପାତ ଦେଇକି ଦେଇଥିଲା। ତେଣୁ ଆମେ ଲେଖିଦେବା ଦୁଇଟା କ'ଣ? 5x ଓ 5x। ଏଇଟା ହେଲା ସମାନ ବାହୁ ଲେଖିଦେଲେ। ଆଚ୍ଛା, ତାପରେ ଲେଖିଦେବା ଭୂମି ମଧ୍ୟ ଦେଇଛି, ତେଣୁ ଭୂମି is equal to କେତେ ନେବା ନା 8x। ସବୁରା ପିଲାମାନେ ଏକକ ଲେଖିବ, 8x ସେମି। ଓକେ, ଯେହେତୁ 18 ସେମି ଦେଇଛି ପରିସୀମା, ତେଣୁ ସେମି ନାକେ ଆମକୁ ଲେଖିବାକୁ ପଡ଼ିବ ସବୁଥିରେ। ଠିକ୍ ଅଛି, ଏଇଟା 5x 5x। ତାମାନେ ଆମେ ଜାଣିଲେ ଦୁଇଟାକ 5x 5x, ଏଇଟା ହେଲା 8x। କିନ୍ତୁ ସିଏ ଦେଇଛି କେତେ? ପରିସୀମା ହେଲା କେତେ? ପରିସୀମା ଦେଇଦେଇଛି କେତେ? 18 ସେମି ପିଲାମାନେ, 18 ସେମି। ତାହେଲେ ଅତଏବ ଆମେ କିନ୍ତୁ ଜାଣିଛେ ପରିସୀମା ଫର୍ମୁଲା କ'ଣ? ତିନିଟାକ ବାହୁ ମିଶିଗଲେ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ପିଲାମାନେ ନା 5x plus 5x plus 8x, ତିନିଟାକ ବାହୁ ମିଶାଇ ଦେଲେ 18। 5 5 10, 8, 18 x is equal to 18। ତାମାନେ ଏକ୍ସର ଭାଲୁ ପାଇଗଲେ 18 ବାଇ 18 ପିଲାମାନେ କେତେ ହେବ? 1। ତାମାନେ ଆମେ ଜାଣିଲେ 1। ତାମାନେ ଏବେ ଲେଖିପାରିବା ଭୂମି is equal to 8 ଏକ୍ସଟା କେତେ ହେଇଯିବ ନା 8 ଇଣ୍ଟୁ 1, 8 ସେମି ହେଇଗଲା ପିଲାମାନେ। ଓକେ, ଆଉ ସମାନ ବାହୁଦ୍ୱୟ ଯଥାକ୍ରମେ କେତେ ହେବ ପିଲାମାନେ? ସମାନ ବାହୁଦ୍ୱୟ ଯଥାକ୍ରମେ କେତେ ହେବ? 5x ନାକେ। ସେଇ 5x 5 into 1, ଗୋଟେ 5 ସେମି, ଆଉ ଗୋଟେ ମଧ୍ୟ 5x 5 into 1, same ହେବ ନା ଦୁଇଟାକ? 5 ସେମି। ଓକେ, ତାହେଲେ ସମାନ ବାହୁର ଦୈର୍ଘ୍ୟ ଯୋଡ଼ା ହେଲା କ'ଣ ହେଲା? 5 ସେମି 5 ସେମି ହେଇଗଲା। ତାପରେ ପିଲାମାନେ ଆମକୁ ପଚାରିଛି ଯେ ସମଦ୍ୱିବାହୁ ତ୍ରିଭୁଜ ଯେଉଁ ଦେଇଛି ତାର କ୍ଷେତ୍ରଫଳ ପିଲାମାନେ ବାହାର କରିବା। ପିଲାମାନେ ଲକ୍ଷ୍ୟ କର, ଏଇଟା ଗୋଟେ ତ୍ରିଭୁଜ, ତିନିଟାକ ବାହୁ ପାଇଗଲେ, ଦୁଇଟା ପାଇଲେ 5 5, ଆଉ ଗୋଟେ ପାଇଲେ 8। ଓକେ, କ୍ଷେତ୍ରଫଳ ପାଇବାକୁ ଗଲେ ଆମକୁ ଦରକାର କ'ଣ ନା ଏଇ ଉଚ୍ଚତାଟା ଦରକାର ପିଲାମାନେ। ସପୋଜ ଏଡି, ତାହେଲେ ଏଡି ଉଚ୍ଚତାଟା ପାଇଗଲେ ଆମେ କ୍ଷେତ୍ରଫଳ ପକାଇଦେବା ଫର୍ମୁଲା। ମନେ ରଖ ପିଲାମାନେ, ଗୋଟେ ଫର୍ମୁଲା ପଢ଼ିକି ଆସିଛେ ଆମେ, ଅଷ୍ଟମରେ ବି ପଢ଼ିଛେ। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା is equal to, ମନେ ରଖ ସମସ୍ତେ, ସମାନ ବାହୁର ସ୍କୋୟାର, ସମାନ ବାହୁର ବର୍ଗ ଫେଡ଼ାଣ ଅର୍ଦ୍ଧଭୂମି ର ବର୍ଗର ରୁଟ୍ ଓଭର। ସମାନ ବାହୁଟା କେତେ ପିଲାମାନେ? ଏଇଟା ମନେ ରଖ ପିଲାମାନେ, ଏ ଫର୍ମୁଲାଟା ମନେ ରଖ। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା is equal to ସମାନ ବାହୁର ବର୍ଗ ଫେଡ଼ାଣ ଅର୍ଦ୍ଧଭୂମିର ବର୍ଗ। ସମାନ ବାହୁଟା କେତେ ନାକେ ଅଛି? 5 ଅଛି। 5ର ସ୍କୋୟାର, ଅର୍ଦ୍ଧଭୂମି ମାନେ ପିଲାମାନେ 8 ଥିଲେ 8କୁ ଅଧା କରିଦିଅ, କେତେ ହେବ? 4। ତ 4ର ସ୍କୋୟାରର ରୁଟ୍ ଓଭର। ତାହେଲେ 5ର ସ୍କୋୟାର 25, ଇଏ ହେଇଯିବ 16। 25ରୁ 16 ଗଲେ କେତେ ପିଲାମାନେ ନା 9, ତାମାନେ 3 ସେମି। ତାହେଲେ ଉଚ୍ଚତା ପାଇଗଲେ 3 ସେମି। ତାହେଲେ କ'ଣ ହେବ? ଆମକୁ ପଚାରିଥିଲା ତ୍ରିଭୁଜର କ୍ଷେତ୍ରଫଳ। ଏ ଲାଷ୍ଟକୁ ମୁଁ ଏଇଠି ପିଲାମାନେ କରିଦେଉଛି, ସମସ୍ତେ କରିନେବ। ତ୍ରିଭୁଜ ABCର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି, ଭୂମିଟା କିଏ? BC, into 8 into ଉଚ୍ଚତାଟା ପାଇଲେ 3, ତାମାନେ 2 ଚଉକୁ 8, 4 ତିରିକି 12, ତାମାନେ 12 ବର୍ଗ ସେମି ହେଇଗଲା ଆମର କ'ଣ ଆନ୍ସର୍। ସମସ୍ତେ ବୁଝିପାରିଲ ତ? ଇଏ ଥିଲା 2 ନମ୍ବରର ବିଟ୍ 3ର ଆନ୍ସର୍, 12 ବର୍ଗ ସେମି। ତ ସମସ୍ତେ ଭିଡ଼ିଓକୁ ବାରମ୍ବାର ରିପ୍ଲେ କରି ଦେଖିବ। ଯଦି କୌଣସି ଜାଗାରେ ଡାଉଟ୍ ବାହାରିବ, ତାହେଲେ ମୋତେ ତୁମମାନେ କମେଣ୍ଟରେ ସେୟାର କରିବ। ଆଉ ସମସ୍ତେ ଭିଡ଼ିଓକୁ ଯେତେ ପାରୁଛ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ ସମସ୍ତେ ଚେଷ୍ଟା କର ଯେ ପଢ଼ିଲା ବେଳେ ପେନ୍ ଆଣ୍ଡ ପେପରକୁ ପାଖରେ ରଖି ଟିକିଏ କରିବାକୁ ଟ୍ରାଏ କର। ଠିକ୍ ଅଛି? କାରଣ ମୁଁ ଯାହା ବି ଲେଖୁଛି, ତୁମେ ସବୁ ନିଜ କପିରେ ନୋଟ୍ କର। ଡାଉଟ୍ ଥିଲେ ମୋତେ କମେଣ୍ଟରେ ସେୟାର କର ଏବଂ ଭିଡ଼ିଓକୁ ଯେତେ ପାରୁଛ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆମେ ଏମିତି ଆଗକୁ ଆଗକୁ କରିଚାଲିବା। ପିଲାମାନେ ଟିକେ ପରୀକ୍ଷା ପ୍ରତି ସମସ୍ତେ ସିରିୟସ୍ ହୁଅ, କାରଣ ଏଣ୍ଡିଂରେ ଗୋଟେ ଏକ୍ଜାମ୍ ହେବ ଯେଉଁଟାକି ଅଲ୍ ସିଲାବସ୍ ପଡ଼ିବ। ଠିକ୍ ଅଛି? ଆଉ ଯେମିତି ଦଶମ ପିଲାଙ୍କର ହେବ, ନବମ ପିଲାଙ୍କର ମଧ୍ୟ ସେମିତି ହେବ। ଆଉ ସମସ୍ତେ ମୁଁ ଭିଡ଼ିଓରେ କରିଥିଲି ଯେଉଁ NRTS exam ଅଛି, ସମସ୍ତେ ଟିକେ ଆପ୍ଲାଏ କରିଦେବ ମେଧାବୃତ୍ତି ପାଇଁ ଯେଉଁ ବାହାରିଛି। ଠିକ୍ ଅଛି? Thank you.